ଓକେ, ସୋ ଫ୍ରେଣ୍ଡସ୍, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲକୁ ଭିଜିଟ୍ କରିଛ, ସବସ୍କ୍ରାଇବ୍ କରିନ, କରିଦିଅ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଚିହ୍ନ ଆସିବ, ତାରି ଉପରେ ପ୍ରେସ୍ କରିଦିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପକେଇଲେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଆଜି ଆମେ ଡିଭୋର୍ସ ପିଟିସନ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆମର ହିନ୍ଦୁ ବିବାହ ଆଇନ 1955ର ସେକ୍ସନ୍ 13 ବିରେ ଉଲ୍ଲେଖ ଅଛି। ତା'ର ପ୍ରୋସିଜର୍ ଦେଖିବା, କଣ୍ଡିସନ୍ ଦେଖିବା, କ'ଣ କ'ଣ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି ସେସବୁ ଦେଖିବା। ଷ୍ଟେପ୍ ବାଇ ଷ୍ଟେପ୍ ତା'ର ପ୍ରୋସିଜର୍ ଯାହା ରହୁଛି, ସେ ବିଷୟରେ ସବୁକିଛି ଆଜି ଡିସ୍କସନ୍ କରିବା। ସମ୍ମତି ସୂଚକ ବା ପାରସ୍ପରିକ ସହମତରେ ଛାଡ଼ପତ୍ର ଭାରତୀୟ ଆଇନ ଅନୁଯାୟୀ ଏକ ସରଳ, ଶାନ୍ତିପୂର୍ଣ୍ଣ ପ୍ରକ୍ରିୟା। ଯେତେବେଳେ ସ୍ୱାମୀ ଏବଂ ପତ୍ନୀ ଦୁହେଁ ନିଜ ଇଚ୍ଛାରେ ଅଲଗା ହେବାକୁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଏହି ପଦକ୍ଷେପ ନିଆଯାଇଥାଏ, ଯେଉଁଟାକି ଆମର ସେକ୍ସନ୍ 13 ବିରେ ଉଲ୍ଲେଖ ଅଛି ହିନ୍ଦୁ ମ୍ୟାରେଜ୍ ଆକ୍ଟର। ତ କଣ୍ଡିସନ୍ କ'ଣ ରିକ୍ୱାରମେଣ୍ଟ ରହୁଛି ଯେ ପାରସ୍ପରିକ ସହମତିରେ ଛାଡ଼ପତ୍ର ଆବେଦନ କରିବା ପାଇଁ? ଯଦି ଆବେଦନ କରାଯାଏ, ତାହେଲେ ଆବେଦନ କରିବା ପୂର୍ବରୁ ସ୍ୱାମୀ ଏବଂ ପତ୍ନୀ ଅତି କମରେ ଏକ ବର୍ଷ କିମ୍ବା ଅଧିକ ସମୟ ଧରି ଅଲଗା, ଅର୍ଥାତ୍ ଏକାଠି ନ ରହି ଅନ୍ୟତ୍ର ବା ସ୍ୱତନ୍ତ୍ର ଭାବରେ ରହୁଥିବେ ଏବଂ ମତାମତ ମିଳିବା, ଦୁହେଁ ସ୍ୱ ଇଚ୍ଛାରେ ଏବଂ ବିନା କୌଣସି ଚାପରେ ଏକାଠି ବଞ୍ଚିବାକୁ ଅସମର୍ଥ ବୋଲି ଏବଂ ଛାଡ଼ପତ୍ର ଚାହୁଁଛନ୍ତି ବୋଲି ସହମତି ଥିବେ। ବିବାହର ସମୟ ବିବାହକୁ ଅତିକ୍ରମରେ ଗୋଟିଏ ବର୍ଷ ବିତି ଯାଇଥିବା ଦରକାର। ଆବଶ୍ୟକ ଡକୁମେଣ୍ଟ କ'ଣ ରହୁଛି? ଓଡ଼ିଶାର ପରିବାର ଅଦାଲତ ବା ଫ୍ୟାମିଲି କୋର୍ଟରେ ମାମଲା ଦାୟର କରିବା ପାଇଁ ନିମ୍ନଲିଖିତ କାଗଜପତ୍ର ଗୁଡ଼ିକ ଜରୁରତ ରହୁଛି। ଗୋଟେ ହେଲା ବିବାହ ପ୍ରମାଣପତ୍ର, ପଞ୍ଜୀକୃତ ବିବାହ ପ୍ରମାଣପତ୍ର ବା ମ୍ୟାରେଜ୍ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦରକାର ହେବ। ଯଦି ପଞ୍ଜୀକରଣ ହୋଇନଥାଏ, ତେବେ ବିବାହ କାର୍ଡ଼, ଫଟୋ ଏବଂ ଭିଡ଼ିଓ, କିଛି ପ୍ରମାଣପତ୍ର ମିଳିବା ନିହାତି ଆବଶ୍ୟକ, ନିହାତି ଜରୁରତ ରହିବ କୋର୍ଟରେ। ମିଳିତ ପ୍ରମାଣପତ୍ର ବା କିଛି ଆଫିଡେଭିଟ୍, ପରିଚୟ ପତ୍ର, ସ୍ୱାମୀ ଏବଂ ପତ୍ନୀଙ୍କର ଆଧାର card, PAN card, voter ID କିମ୍ବା ପାସପୋର୍ଟ। ଠିକଣା ପ୍ରମାଣ ହେଲା ଉଭୟଙ୍କର ବର୍ତ୍ତମାନର ଠିକଣା ପ୍ରମାଣପତ୍ର। ଫଟୋଗ୍ରାଫରେ ଉଭୟଙ୍କର ସାମ୍ପ୍ରତିକ ଫଟୋଗ୍ରାଫ, ସାଇଜ୍ ଫଟୋ ବା ବିବାହ ସମୟର କିଛି ଫଟୋ, ସେସବୁ ନିହାତି ଦରକାର ହେବ। ଯେଉଁଟାକି ଆୟର ପ୍ରମାଣ ଦରକାର ହେବ, ସ୍ୱାମୀ ଓ ପତ୍ନୀଙ୍କର ସାଲାରୀ ସ୍ଲିପ୍ ଯଦି ସେ ସର୍ଭିସ୍ କରୁଛନ୍ତି, ଆୟକର ରିଟର୍ଣ୍ଣ ଯଦି ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି ତାହେଲେ ତା'ର କପି, ନହେଲେ ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, ଯଦି ଭରଣ ପୋଷଣ ବା ଆଲିମନିର ପ୍ରଶ୍ନ ଥାଏ ଡିଭୋର୍ସ ପିଟିସନରେ, ତାହେଲେ ବ୍ୟାଙ୍କ ଷ୍ଟେଟମେଣ୍ଟ ନିଡ଼୍ ରହିବ। ଆଉ ଗୋଟେ ବୁଝାମଣା ପତ୍ର, ସେଟଲମେଣ୍ଟ ଏଗ୍ରିମେଣ୍ଟ, ଭରଣ ପୋଷଣ ବା ଆଲିମନି, ସ୍ୱଧନ ମାମଲା ଗୁଡ଼ିକର ପ୍ରତ୍ୟାହାର ଏବଂ ପିଲାଙ୍କ ଚାଇଲ୍ଡ କଷ୍ଟଡ଼ି ନେଇ ଲେଖିଥିବା ଲିଖିତ ଚୁକ୍ତିପତ୍ର, ଏସବୁରେ ଯଦି ମେନସନ୍ ଥାଏ। ଛାଡ଼ପତ୍ର ପ୍ରକ୍ରିୟା ପାଇଁ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ରହୁଛି ଓଡ଼ିଶାରେ?